ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛୁ ଆମର ଚ୍ୟାନେଲକୁ ରେଖା ଓଡ଼ିଆ ବ୍ଲଗ୍। ଆଶା କରୁଛୁ ସମସ୍ତେ ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ତ ଆଜି ହେଉଛି ବୁଧବାର, ମାଛ ଆଣିଛନ୍ତି। ଏଇଟା ଗୋଟେ 3 ପ୍ରକାର ମାଛ। ମୁଁ ମାଛର ନାଁ ଜାଣେନି, ତ ମାଛର ନାଁ କହିପାରିବିନି। ଅଳ୍ପ ମାଛ ଆଣିଛନ୍ତି, କ'ଣ ପାଇଁ ନା ଆମ ପାଇଁ ମଟନ୍ ଆଣିଛନ୍ତି। ଆଜି ମଟନ୍ ବିରିୟାନୀ କରିବି ବୋଲି ଭାବୁଛି, ତ ଆଜି ବିରିୟାନୀ କରିବା ଆଉ ମାଛ ଆମ୍ବୁଲ ବେସର କରିବା। ମାଛକୁ ଭଲ ଭାବେ ଧୋଇକି ରଖିଦେବି। ଫାଷ୍ଟ ବିରିୟାନୀ କରିବି, ତାପରେ ମାଛ ତରକାରୀ କରିବି। ମାଛ ଧୁଆ ହେଇଗଲା। ଏପଟେ ଭାତ ବାସମତୀ ରାଇସ୍, ଅଧ କିଲୋ ମଟନ୍ ଆଉ ଅଧ କିଲୋ ବାସମତୀ ରାଇସ୍ ନେଇଛି। ଭାତ ଫୁଟୁଛି। ଏପଟେ ମଟନ୍ ବି ବସେଇ ଦେଇଛି, ଲୁଣ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ସିଝା। ଗୋଟେ ସିଟିରେ ଓହ୍ଲେଇ ଦେବି। ତ ହେଇଗଲା ମଟନ୍ ବି। ଆଉ ଭାତ ଦେଖିବା। ଭାତ ତ ଜାଣିଥିବେ ସମସ୍ତେ, 70ରୁ 80% ଭାତ ରାନ୍ଧିବାକୁ ପଡ଼େ ବିରିୟାନୀ ପାଇଁ। ତ ଭାତ ବି ହେଇଗଲାଣି, ଏକୁ ଭଲ ଭାବେ ଗାଳିଦେବା। ଏଥର ବସେଇବା ବିରିୟାନୀର ପ୍ରୋସେସ୍। ତ ଯେମିତି କହିଲି ମୁଁ ଅଧ କିଲେ ମଟନ୍କୁ ଅଧ କିଲେ ବାସମତୀ ରାଇସ୍, ତ ସେଥିପାଇଁ ମୁଁ 5 ସ୍ପୁନ୍, ବଡ଼ ସ୍ପୁନ୍, 5 ସ୍ପୁନ୍ରେ, ବଡ଼ ସ୍ପୁନ୍ରେ 5ଟା ସ୍ପୁନ୍ ତେଲ ଦେଲି। ମୁଁ ତ ଅନ୍ଦାଜରେ ଦେଇଦିଏ, ଯଦି କାହାକୁ ଦରକାର ହୁଏ ସେ ମାପିକି ବି ଦେଇପାରିବେ। ତ ଜିରା ଟିକେ ପକେଇଲି ଆଉ 3ଟା ତେଜପତ୍ର, ପିଆଜ ସ୍ଲାଇସ୍ କରିକି କଟା ହେଇକି ରଖା ହେଇଥିବା ପିଆଜ। ତ ପିଆଜ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ହେଇଗଲା ଗୋଲ୍ଡେନ୍ ବ୍ରାଉନ୍। ତ ଏଥିରେ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ, ବଡ଼ ସ୍ପୁନ୍ରେ 2 ସ୍ପୁନ୍। ଯଦି ଅଧିକା ମସଲା ଦରକାର ହୁଏ ତ ଅଧିକ ମସଲା ଦେଇପାରନ୍ତି। ଆଉ ମୁଁ ଏଥିରେ ଦେବି ନଡ଼ିଆ ବଟା, ସେଇଟା ବି 2 ସ୍ପୁନ୍ ଦେବି। ମସଲାକୁ ଭଲ ଭାବେ ଭାଜି ଦେଇକି ତାପରେ ଗୁଣ୍ଡ ମସଲା ସବୁ ଦେବା। ହେଇଗଲା, ଭଲ ଭାବେ ଭଜା ହେଇଗଲା ତେଲରେ। ତ ଏଥିରେ ଆମେ ଆଡ଼୍ କରିବା ହାଫ୍ ସ୍ପୁନ୍ରୁ ବି ବହୁତ କମ୍ ହଳଦୀ, ଲଙ୍କାଗୁଣ୍ଡ 1 ସ୍ପୁନ୍। ଯଦି ଅଧିକ ରାଗ ଖାଉଥିବେ ତ ଅଧିକ ଆଉ ଟିକେ ଏକ୍ସଟ୍ରା ପକାଇବେ। ଧନିଆ ଜିରା ପାଉଡ଼ର, ଏଇଟା ମଟନ୍ ମସଲା। ଦେଖନ୍ତୁ ମଟନ୍ ସିଝି ଯାଇଛି। ତ ଏଇଟା ପାଣି ସାଙ୍ଗରେ ହିଁ ଦେଇଦେବା। ସେ ପାଣି କେବେ ବି ୱେଷ୍ଟ କରିବେନି, ପକାଇବେନି। କ'ଣ ପାଇଁ ପାଣିରେ ହିଁ ମଟନ୍ର ସବୁ ଯେଉଁ ସିଝିକି ତା'ର ପାଣିରେ ତା'ର ଭିଟାମିନ୍ ସବୁ ଥିବ। ଭଲ ଭାବେ ଗୋଳେଇ ଦେଇକି ଏକୁ ଟିକେ ପାଣି ମରିଲା ଯାଏଁ କଭର୍ କରିଦେବା।
ପାଣି ଦେଖନ୍ତୁ ମରିଗଲାଣି ସବୁ। ତ ଏଥିରେ ମୁଁ ପକାଇଲି କସ୍ତୁରୀ ମେଥି। ଏଥିରେ ଘର ତିଆରି ଗରମ ମସଲା। ତ ଏଥିରେ ଆମେ ଦେଇଦେବା ଆମେ ଭାତ, ଯେଉଁ ବାସମତୀ ରାଇସ୍ ରାନ୍ଧିକି ରଖିଥିଲେ ସେଇଟା ପକାଇ ଦେଇକି ଆସ୍ତେ ଆସ୍ତେ ଦେବେ ସାଙ୍ଗମାନେ, କ'ଣ ପାଇଁ ନା ହାତରେ ପୁଣି ପଡ଼ିଯିବାର ଚାନ୍ସେସ୍ ଥିବ। ଦେଇଦେଲି ସବୁ ରାଇସ୍। ଏଥର ସବୁ ରାଇସ୍କୁ ଫିଟେଇ ଦେବା। ଫିଟେଇ ଦେଇକି ଭଲ ଭାବେ ତାକୁ ମଟନ୍ ଉପରେ କଭର୍ କରିଦେବା। ତ ଏଥିରେ ତ ମୁଁ ଲୁଣ ପକାଇଥିଲି ଆଗରୁ ଭାତରେ ରାନ୍ଧିଲା ବେଳେ, ତ ଏଥିରେ ତଥାପି ଆଉ ଟିକେ କମ୍ ଥିବ ଭାବୁଛି ମୁଁ, ସେଥିପାଇଁ ଉପରେ ଟିକେ ଲୁଣ ଦେଇଦେଲି। ଏଥିରେ ଆଉ ଥରେ ସେଇ ଗରମ ମସଲା। ତ ଏଥିରେ ଦେଇଦେବି ଏଥରକ ଧନିଆ ପତ୍ର। ପୁଦିନା ତ ନାହିଁ, ପୁଦିନା ମୁଁ ଆଣିବାକୁ ବି କହିନଥିଲି ତାଙ୍କ ବଜାରରୁ, କ'ଣ ପାଇଁ ନା ମଟନ୍ ବିରିୟାନୀ କରିବି ବୋଲି ଭାବିନଥିଲି। ତ ଯାହା ହଉ, ପୁଦିନା ତ ନାହିଁ, ଖାଲି ଧନିଆ ପତ୍ର ଦେଇଦେବା ତା ଦେହରେ। ତ ଲାଷ୍ଟକୁ ଘିଅ ଦେଇଦେବେ 2 ସ୍ପୁନ୍। ତ ଏଥର ୟାକୁ କଭର୍ କରିଦେବା। କଭର୍ କରିକି ୟା ଉପରେ ଗୋଟେ ଭାରି ଥୋଇଦେବି, ଯେମିତିକି ତା'ର ବାମ୍ଫ ବାହାରକୁ ନ ଯାଇପାରେ, ତା ଭିତରେ ରହିବ। ତ ଏଥିରେ ରାନ୍ଧିବା ମାଛ। ତେଲ ଗରମ ହେଇଗଲା, ପିଆଜ ପକାଇଦେବା। ମାଛ ତ ମୁଁ ଆଗରୁ ବହୁତ ଦେଖେଇଛି, ତଥାପି ମୁଁ ଆଜି ରାନ୍ଧିଛି ଯେହେତୁ ଦେଖେଇଦେବି। ଟିକେ ଲୁଣ ପକାଇଦେଲି। ସେଥିରେ ହାଫ୍ ସ୍ପୁନ୍ ହଳଦୀ, ଭଲ ଭାବେ ଭାଜି ହେଇଯିବା ଦରକାର ତେଲରେ। ତ ଏଥିରେ ମୁଁ ବାଟିକି ରଖିଛି ସୋରିଷ, ଜିରା, ଦେଖନ୍ତୁ ଅଦା ରସୁଣ ପେଷ୍ଟକୁ ଦେଇଦେବେ। ଏ ପେଷ୍ଟକୁ ବି ଭଲ ଭାବେ ତେଲରେ ଭାଜିବେ। ତ ସୋରିଷକୁ ବି ବେଶୀ ସମୟ ପର୍ଯ୍ୟନ୍ତ ଭଜା ଯାଏନି, କ'ଣ ପାଇଁ ନା ସେଇଟା ପିତା ହେଇଯିବ। ତ ଏଥିରେ ପକାଇବା ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍ ଆଉ ଟିକେ। ତ ଆମର ସବୁବେଳେ କୌଣସି ତରକାରୀ ସାଙ୍ଗରେ ମାଛଟା କମ୍ପଲସରି ରୁହେ, କ'ଣ ପାଇଁ ନା ଆମ ହଜବେଣ୍ଡ ଖାଆନ୍ତିନି। ଏଇଟା ହେଉଛି ଗରମ ମସଲା। ମଟନ୍ ଜମାରୁ ଖାଆନ୍ତିନି, ଚିକେନ୍ ଖାଇଲେ ବି ବହୁତ କମ୍ ଖାଆନ୍ତି, ତ ସେଥିପାଇଁ ତାଙ୍କ ପାଇଁ ମାଛ କମ୍ପଲସରି ରହିବ। ଏଇଟା ହେଉଛି ଚିକେନ୍ ମସଲା। ତ ମସଲା ଏଥର ହେଇଗଲାଣି। ଏଥିରେ ଦେଇଦେବା ଟମାଟୋ, ଗୋଟେ ବଡ଼ ଟମାଟୋ। ମାଛ ଯେହେତୁ କମ୍ ଅଛି ସେଥିପାଇଁ ଗୋଟେ ବଡ଼ ଟମାଟୋ। ଏକୁ ଭଲ ଭାବେ ଘାଣ୍ଟି ଦେଇକି ଏକୁ କ'ଣ କରିବା ନା କଭର୍ କରିଦେବା। କଭର୍ କଲେ କ'ଣ ହେବ, ଟିକେ ସଫ୍ଟ ହେଇଯିବ ଶୀଘ୍ର।
ଟମାଟୋ। ହେଇଗଲା ଟମାଟୋ ବି। ଏଥିରେ 5ଟା ଛୋଟ ଛୋଟ ଆମ୍ବୁଲ, ମସଲା ରେଡ଼ି। ଏଥର ମାଛ ଦେଇକି ଏକୁ ଗୋଳେଇ ଦେବା। ମାଛଟାକୁ ଆସ୍ତେ ଆସ୍ତେ ଗୋଳେଇକି ପୁଣି ତାକୁ ଆଉ ଥରେ କଭର୍ କରିଦେବା। କଭର୍ କ'ଣ ପାଇଁ କରିକି ରଖିବା କହିଲେ, ମାଛରେ ମସଲାଟା ଭଲ ଭାବେ ଧରିଦେବ। ତ ସେଥିକୁ 2 ମିନିଟ୍, ବେଶୀ ସମୟ ନୁହଁ, ଗୋଟେ 2 ମିନିଟ୍ ଛାଡ଼ିଦେବା। ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ତ ଏଥିରେ ଆମକୁ ଦରକାର ଅନୁଯାୟୀ ପାଣି ଦେଇଦେବା। ଯଦି ବେଶୀ ଝୋଳ ଦରକାର ତ ବେଶୀ ଦେବେ, କିନ୍ତୁ ଏଇଟା ଟିକେ ପାଖକୁ ରହିଲେ ଭଲ ଥିବ ମୁଦାରେ। ବେଶୀ ପାଣି ପାଣି ଥିଲେ ଭଲ ଲାଗିବନି ଏଇଟା। କ'ଣ ପାଇଁ କହିଲେ, ସମୁଦ୍ର ମାଛ ଟିକେ ଆଇଁଷିଣିଆ ଗନ୍ଧ ବି ରହିବ। ରେଡ଼ି ହେଇଗଲା। ଏଥର ଏକୁ କଭର୍ କରିଦେବା। ତ ଏଥର ଆମେ ତରକାରୀ ହେଇ ଆସିଲାଣି। ଏଥର ଆମେ ଦେଇଦେବା ଏଥିରେ ଧନିଆ ପତ୍ର। ହେଇଗଲା ତରକାରୀ। ଏଥର ଦେଖିବା, ବିରିୟାନୀ ବି ହେଇଗଲାଣି। ଏଥର ତାକୁ ଟିକେ ଗୋଳେଇ ଦେବା ବିରିୟାନୀକୁ, ତଳର ମସଲା ମଟନ୍ ଭଲ ଭାବେ। ଦେଖନ୍ତୁ, ହେଇଗଲାଣି ବିରିୟାନୀ। ବହୁତ ଟେଷ୍ଟି ଥିବ। କ'ଣ ପାଇଁ କହିଲେ, ମୁଁ ଯେତେ ଥର କରେ ତ ସବୁବେଳେ ଭଲ ରୁହେ। ତ ଏଇଟା ବି ଭାବୁଛି ଟେଷ୍ଟି ଥିବ। ଟେଷ୍ଟ କରିନି, କିନ୍ତୁ ଭାବୁଛି ଭଲ ଥିବ। ତ ସାଙ୍ଗମାନେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କଲେ ମୁଁ ଜାଣିବି ଯେ ମାନେ ମୁଁ ଏଇଟା ଦେଖାଉଛି, ମୁଁ ମୋ ଖୁସିରେ ଦେଖାଉଛି, କରିକି ଖାଆନ୍ତୁ। ସମସ୍ତେ ଜାଣିଥିବେ ବିରିୟାନୀର ରେସିପି, ତଥାପି ମୁଁ ଦେଖାଉଛି ମୋ ତରଫରୁ। ତ ସେଥିପାଇଁ ନିଶ୍ଚୟ ଭାବେ ଆମକୁ ଲାଇକ୍ କରନ୍ତୁ, ଦୟାକରି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ତ ବିରିୟାନୀ ସାଙ୍ଗକୁ ସାଲାଡ଼ ମାନେ ରାଇତା କରିବା ନିହାତି ଦରକାର। ସେଥିପାଇଁ ପିଆଜ, କାକୁଡ଼ି କାଟିକି ରଖିଦେଇଛି ଛୋଟ ଛୋଟ କରି। ତ ଏଥିରେ ଦହି ଆଉ ଲୁଣ ଦେଇକି ଭଲ ଭାବେ ଘାଣ୍ଟି ଦେବା। ତ ବିରିୟାନୀ ଥିଲେ ତ ସାଲାଡ଼ ନଥିଲେ କି ରାଇତା ନଥିଲେ ତା'ର ହେବନି, ତା'ର କମ୍ବିନେସନ୍ ହିଁ ସେଇଟା। ଲୁଣ ପକାଇଦେଲୁ। ଏଥର ଭଲ ଭାବେ ଗୋଳେଇକି ରଖିଦେବି। ତ ଆମେ ଖାଇଲା ବେଳକୁ ଖାଇବୁ। ତ ସାଙ୍ଗମାନେ, ଆମର ଚ୍ୟାନେଲ୍ ଦେଖନ୍ତୁ ଆଉ ଆମକୁ ଲାଇକ୍ କରନ୍ତୁ, କମେଣ୍ଟସ୍ ବି କରନ୍ତୁ, ଖୁସି ଲାଗିବ। ରହିଲୁ, ଜୟ ଜଗନ୍ନାଥ।